ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ପକାଉଛି। ଆଉ ଆପଣମାନେ ଏଇଠି ଜାଣିପାରୁଥିବେ, ମିନି ବ୍ଲଗ୍ର ଆରମ୍ଭରେ ଆମର ଆଜି ତିଆରି ଚାଲିଛି କାକରା। ଏଠି ବରା ପାଇଁ ଆଣ ବଟା ହେଇକି ରହିଛି, ଲଙ୍କା ଏଠି କଟା ହେଇକି ରହିଛି, କାହିଁକିନା ଗୁଗୁର ଆଗ ସାଧା କଢ଼ା ହେଲା ପରେ ତାପରେ ଲଙ୍କା ଆଡ଼ ହେବ। ଆଉ ସାନ ବୋଉ ଏଇଠି କାକରାକୁ ଛାଣିବାରେ ଲାଗିଛନ୍ତି। ଆଉ ବାସ୍ କିଛି କାକରା ବି ଅଳ୍ପ ଛଣା ହେଇଛି, ଆହୁରି ବହୁତ ସାରା ହେବ ଯେତିକ ପୁର ଅଛି। ଆଉ ଏଠି ଦେଖନ୍ତୁ, ଏତିକ କାକରା ଛଣା ହେଇଛି। ଆଉ ଏଇଥିପାଇଁ ଛଣା ହେଲା କି ଏଇଟା ଦେହ ପାଇଁ ବି ହେଲ୍ଦି ଆଉ ବହୁତ ଭଲ ବି ଟେଷ୍ଟ ହୁଏ, ଅଧିକ ଆମାଉଣ୍ଟର ହୁଏ। ସେତିକିରେ ବି ଆପଣ ଯଦି କିଣିକି ଆଣିବେ, ଏକରେ ତ ଦେହ ପାଇଁ ବହୁତ ଖରାପ, ତେଲ ବହୁତ ଥାଏ, ବାହାର ଜିନିଷ ବି ଖାଇଲେ ଭଲ ନୁହଁ। ଆଉ ସେଇଥିପାଇଁ ଟିକିନା କହିଲେ, ନା ଆମେ ଘରେ ବନେଇବା ଏଥର। ଆଉ ଘରେ କହିଲେ, ହଉ ଠିକ୍ ଅଛି, ବନେଇଦେବା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଯେହେତୁ କାମରେ, ଗପସପ କରିକି ପୁରା ଗୋଟେ ମଜାମସ୍ତିର ମାହୋଲ କରିକି ସେମାନେ କାମଟାକୁ ବହୁତ ହାଲକାରେ ସହଜରେ କରୁଛନ୍ତି। ତ ମୁଁ ଭାବିଲି କି ସେମାନେ ତ ସମସ୍ତେ ବ୍ୟସ୍ତ, ମୁଁ ଯାଉଛି ତଳେ ଘର ଫର ଦାଣ୍ଡ ଓଳାଓଳି କରିଦେଲେ ପୁଣି ସନ୍ଧ୍ୟା ଦିଆଯିବ। ଆଉ ଏଇଠି ସବୁତକ କାକରା ଏବେ ଛଣା ହେଇଗଲାଣି ପ୍ରାୟ, ଆଉ ଅଳ୍ପ ଅଛି। ଆଉ ଏଇଠି ବରା ବି ଛଣା ହେବ, ବହୁତ ସବୁ ରେଡ଼ି କରିଦେଇଛନ୍ତି କାଟିକି। ତାପରେ ପକୁଡ଼ି ବି କିଛି ମାନେ ହେଲା। ଆଉ ଆମେ ତା ଭିତରେ ଉପରକୁ ପଳେଇ ଆସିଲୁ। ଏଠି ଟିକିନା ଆମର ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇଗଲେଣି, ସଜ ହେଉଛନ୍ତି। ଉପରେ ହସୁଛନ୍ତି, କିନ୍ତୁ ଆଖି ବି ତାଙ୍କର ଛଳ ଛଳ ହେଇଯାଉଥାଏ, ଯେହେତୁ ବେଶୀ ଦିନ ଏଥର ରହିଯାଇଥିଲେ। ଆଉ ମୁଁ ତାଙ୍କୁ କହୁଛି ଯେ ବଢ଼ିଆ ମାନେ ଦେଖାଯାଉଛି ଶାଢ଼ୀଟା ତାଙ୍କୁ। ଆଉ ଟିକିନା ଏଠି ରେଡ଼ି ହେବା ଭିତରେ ମୁଁ ମୋ ଭଣଜା ବାବୁଙ୍କୁ ବି ଟିକେ ରେଡ଼ି କରିଦେଲି, ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି, ତାଙ୍କୁ ଟିକେ ପାଉଡ଼ର ଲଗେଇକି ସଜ କରିଦେଲି। ଆଉ ତା ଭିତରେ ତାଙ୍କୁ ପଚାରୁଥାଏ, ପୁଅ ଟିକେ ଲିପଷ୍ଟିକ୍ ଲଗେଇଦେବି, ଟିକେ ଲିପ୍ ଅଏଲ୍ ଲଗେଇଦେବି। ଆଉ ଗୁଗୁ ତାର କ'ଣ କରିବ ଜାଣିପାରୁନଥାଏ। ସିଏ ମାନେ ଏପର୍ଯ୍ୟନ୍ତ ବି ବୁଝିପାରୁନି ଯେ ସେମାନେ ପଳେଇବେ ବୋଲି, କିନ୍ତୁ ସେ ସେମାନଙ୍କୁ ବହୁତ ଭଲ ପାଏ। ଡୁଡୁ ଥିଲେ ବୋଲି ସେ ବହୁତ ବାଳୁଙ୍ଗା ହେଉଥିଲା ଆଉ ଖେଳୁଥିଲା ବି ତାଙ୍କ ସହିତ। ଆଉ ଟିକିନା ପଛରେ ଖାଲି ଗୋଡ଼େଇବ, ତାଙ୍କୁ ନ ଦେଖିଲେ ସିଏ ମାନେ ଖାଲି କହିବ କୁଆଡ଼େ ଗଲେ, କୁଆଡ଼େ ଗଲେ। ଆଉ ଆ ଭିତରେ ତାଙ୍କୁ ସଜ କରିକି ଡୁଡୁଙ୍କୁ, ଆଉ ଏଇଠି ମୁଁ ଟିକିନାଙ୍କୁ ଟିକେ ଅଳତା ଲଗେଇ ଦେଉଛି। ଆଉ ମୋ ମନ ବି ବହୁତ ଦୁଃଖ ହେଉଥାଏ। ଟିକିନା ବି ଉପରେ ହସିଲେ ବି ତାଙ୍କ ମନ ବି ଦୁଃଖ ହେଉଥାଏ। ମୋତେ କାଲିଠୁ କହୁଛନ୍ତି, ଭାଉଜ ମୋତେ ଭଲ ଲାଗୁନି। ଏଇଠି ଅଳତା ଲଗାଉଥାଏ, ଭାବୁଥାଏ ଯେ ଆଜି ଭଲ ଲାଗିବନି, ଘରଟା ପୁରା ଫାଙ୍କା ହେଇଯିବ, କାହିଁକିନା 20 ଦିନ ଉପରେ ହେଲାଣି ଆମେ ସାଙ୍ଗ ହେଇକି ଖାଉଥିଲୁ, ବହୁତ ଗସିପ୍ କରୁଥିଲୁ ଆଉ ଶୋଉଥିଲୁ ଆଉ ସମସ୍ତେ ବହୁତ ମଜାମସ୍ତି କରୁଥିଲୁ। ଆଉ ସାନ ନଣନ୍ଦ ତ ପଳେଇଥିଲେ, ଆଉ ଏମାନେ ଥିଲେ ବୋଲି କିଛି ଲାଗୁନଥିଲା। ଫାଇନାଲି ସେମାନେ ବି ପଳେଇଲେ, ମନ ଆଜି ବହୁତ ଦୁଃଖ ଲାଗୁଥାଏ, ସମସ୍ତଙ୍କ ମନ ବହୁତ ଦୁଃଖ। ଆଉ ଟିକିନା ବି ବହୁତ ଇମୋସନାଲ୍ ହେଇଯାଇଥିଲେ ସେତେବେଳକୁ। କ'ଣ କରିବା, ଆଉ ଶାଶୁଘରକୁ ତ ଯିବାକୁ ପଡ଼ିବ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।